କିଏ ନାଚ ଗୀତରେ ମସଗୁଲ ତ ଆଉ କିଏ ରଙ୍ଗ ବେରଙ୍ଗର ଫୁଲରେ ସଜେଇଛି ଝୋଟି। କେଉଁଠି ଯୋଗର ଆସର ଜମିଛି ତ ଆଉ କେଉଁଠି ରାସ୍ତା ଉପରେ ଚାଲିଛି କଳା କୌଶଳ ପ୍ରଦର୍ଶନ। ଚଳିତ ବର୍ଷର ଶେଷ ପଥୋତ୍ସବରେ ଗଣ୍ଡମୁଣ୍ଡା ଛକରୁ ମଧୁସୂଦନ ପାର୍କ ପର୍ଯ୍ୟନ୍ତ ରାଜରାସ୍ତାର ଚିତ୍ର ଥିଲା କିଛି ଏଭଳି। ଶୀତୁଆ ସକାଳରେ ନାଚ ଗୀତର ତାଳେ ତାଳେ ଜମିଛି ପଥୋତ୍ସବ। ଖାଲି ନାଚ ଗୀତ ନୁହେଁ, ଝୋଟି ଚିତା, ଯୋଗ, ବ୍ୟାୟାମ ଭଳି ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ହୋଇଛି। ଚଳିତ ସପ୍ତାହର ଥିମ୍ ଆମ ସହର ଆମ ରାସ୍ତା ଥିବାବେଳେ ଗାୟିକା ଅନ୍ତରା ଚକ୍ରବର୍ତ୍ତୀଙ୍କ ଗୀତରେ ବିଭୋର ହୋଇଥିଲେ ଦର୍ଶକ।
ଆମେ ବହୁତ ଗୁଡେ ରଙ୍ଗୋଲି ଦେଖିଲୁ, ବହୁତ ଗୁଡେ କ୍ରାଫ୍ଟ ଦେଖିଲୁ, ଆଉ ଯୋଉ ସିଙ୍ଗିଂ ହଉଛି ସେଇଟା ବହୁତ ହି ଭଲ।
ଫାର୍ଷ୍ଟ ଟାଇମ୍ ପାଇଁ ମାଟିରେ ତ କେବେ ଆଗରୁ ପାତ୍ର ତିଆରି କରିନି, ଫାର୍ଷ୍ଟ ଟାଇମ୍ ପାଇଁ କରୁଛି, ବହୁତ ଭଲ ଲାଗୁଛି।
ବେଟି ପଢ଼ାନା ବେଟି ବଚାନାର କରୁଛି, କାରଣ ଏବେ ସମସ୍ତେ ଝିଅ ଉପରେ ଅତ୍ୟାଚାର କରୁଛନ୍ତି, ତ ସେଥିପାଇଁ ଏମିତି କରୁଛି କି ଆମେ ଏ ଝିଅ ପିଲାଙ୍କୁ ସମ୍ମାନ ଦେବା ଆଉ ସେମାନଙ୍କୁ ଭଲ ପଢ଼େଇକି ସେମାନଙ୍କ ଭବିଷ୍ୟତ ଉନ୍ନତି କରିବା।
ଶୀତୁଆ ସକାଳୁ କେବଳ ସଙ୍ଗୀତ ନୁହେଁ, ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଇଥିଲେ ହଜାର ହଜାର ଦର୍ଶକ। ଗୁରୁ ଶାଶ୍ୱତ ଯୋଶୀଙ୍କ ଡ୍ୟାନ୍ସ ଗ୍ରୁପ୍ ସହ ସମ୍ବଲପୁରୀ ଓ ଓଡ଼ିଶୀ ନୃତ୍ୟର ଛନ୍ଦ ସମସ୍ତଙ୍କୁ ବାନ୍ଧି ରଖିଥିଲା। ଖାଲି ସେତିକି ନୁହେଁ, ମାଟିରେ ତିଆରି ହସ୍ତଶିଳ୍ପର ପ୍ରଦର୍ଶନୀ ସାଙ୍ଗକୁ ସାଧାରଣ ଲୋକଙ୍କୁ ପ୍ରଶିକ୍ଷଣ ମଧ୍ୟ ଦିଆଯିବାର ବ୍ୟବସ୍ଥା ବି ହୋଇଥିଲା। ଗୀତ, କମେଡି, ଯୋଗ, ତୀରଚାଳନା, ବାସ୍କେଟବଲ, ବେଲୁନ ସୁଟିଂ, କ୍ରିକେଟ, ଏକଚକିଆ ସାଇକେଲ ଚାଳନା, ସାଇକେଲ ଚାଳନା, ଝୋଟି, ଡ୍ରଇଂ, କ୍ଲେ ମଡେଲିଂ, ମେହେନ୍ଦି ଇତ୍ୟାଦିର ମଜା ନେଇଛନ୍ତି ମହାନଗର ନିଗମ ବାସିନ୍ଦା। ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଥିବାରୁ ଛୋଟ ଛୋଟ ପିଲାମାନେ ରାମଚନ୍ଦ୍ର, ହନୁମାନ, ସୀତା ବେଶରେ ସୁସଜ୍ଜିତ ହୋଇ ପଥ ଉତ୍ସବରେ ଜୟ ଶ୍ରୀରାମ ନାରା ଦେଉଥିବା ଦେଖିବାକୁ ମିଳିଥିଲା।
ଆଜି ଇଏ ବି ତାକୁ ବଳିଗଲା ପ୍ରବଳ ଜନାରଣ୍ୟ। ମୁଁ ପେଟ୍ରୋଲ ପମ୍ପ ପାଖରୁ ଚାଲି ଚାଲିକି ଆସିଲି, ସଦା ଲୋକ ବି ରହିଛନ୍ତି, ବଡ଼ ଖାଲି ରହିନାହାନ୍ତି, ଏକୁ ମନଭରି ଉପଭୋଗ କରୁଛନ୍ତି। ଛୋଟ ପିଲାଙ୍କ ସ୍କେଟିଂ ଟୁରୁ ଡ୍ରଇଂ ଟୁ ଏବଂ ଘୋଡ଼ା ନାଚ, ଧଳା ଘୋଡ଼ା କଳା ଘୋଡ଼ା ବି ଆସିଛନ୍ତି ବମକେଇ ଅଞ୍ଚଳରୁ, ଆପଣ ଜାଣିଛନ୍ତି। ଏବଂ ସବୁ କ୍ଷେତ୍ରରେ ସାଧାରଣ ଜନତା ବି ଏଥିରେ ପାଇଛନ୍ତି। ଯେଉଁମାନେ ପାର୍କ ଚାଲନ୍ତି, ମଧୁସୂଦନ ପାର୍କ, ସେଥିରେ ବି ଅନେକ ଲୋକ ସାମିଲ ହେଇଛନ୍ତି। କାର୍ଗିଲ ବିଜୟ ଆଦର୍ଶ କଲେଜ ସାମିଲ ହେଇଛନ୍ତି। ନିଶ୍ଚିତ ଭାବରେ ସମାଜର ସବୁ ସ୍ତର ଲୋକ ଏଥିରେ ସାମିଲ ହେଇଛନ୍ତି, ପଥ ଉତ୍ସବରେ ନିଜକୁ ହଜେଇ ଦେଇଛନ୍ତି। ନିଶ୍ଚିତ ଭାବରେ ଇଏ ଯେଉଁ କୋଭିଡ ପରେ ପରେ ଏଇ ଯେଉଁ ପଥ ଉତ୍ସବଟି ପୁଣି ଫେରିଛି, ନିଶ୍ଚିତ ଭୁବନେଶ୍ୱରର ଯେଉଁ ସଂସ୍କୃତି ଐତିହ୍ୟ ପୃଷ୍ଠାରେ, କାରଣ ଏକାମ୍ର କ୍ଷେତ୍ର ହେଉଛି ମନ୍ଦିର ମାଳିନୀ କ୍ଷେତ୍ର, ନିଶ୍ଚିତ ଭାବରେ ସଂସ୍କୃତି କ୍ଷେତ୍ର, କଳାଭୂମି ପାଖରେ ଏଇ ଆପଣଙ୍କ ପୃଷ୍ଠଭୂମି କଳାଭୂମିରେ ପଛରେ ପଥ ଉତ୍ସବ ହେଉଛି। ଇଏ ନିଶ୍ଚିତ ଭାବେ ଭୁବନେଶ୍ୱରର ଯେଉଁ ସଂସ୍କୃତି ଫର୍ଦ୍ଦରେ ଆଉ ଗୋଟେ ଫର୍ଦ୍ଦ ଯୋଡ଼ି ହେଇଛି।
ଚଳିତ ଏଡିସନର ତୃତୀୟ ପଥୋତ୍ସବ ଆଜି ଏକାମ୍ର କ୍ଷେତ୍ର, ସିଏ ପୁଣି କଳାଭୂମି, ଯିଏକି ଓଡ଼ିଶାର ସଂସ୍କୃତିର ବାର୍ତ୍ତାବହ, ତାରି ବିଲ୍ଡିଂର ଫ୍ରଣ୍ଟରେ କରାଯାଉଛି। ତେଣୁ ଆପଣ ଦେଖନ୍ତୁ ଲୋକମାନଙ୍କର ଉତ୍ସାହ କେମିତି ରହିଛି। ହଜାର ହଜାର ଲୋକ ସତ୍ୟ ମାନେ ଶୀତୁଆ ସକାଳରେ ବାହାରିକି ଆସିକି ଏନ୍ଜୟ କରୁଛନ୍ତି। ପଥୋତ୍ସବ ଠାରୁ ଆଉ ଏତେ ବଡ଼ ପ୍ଲାଟଫର୍ମ ମୁଁ ଭାବୁଛି ନାହିଁ, ଯୋଉଥିରେ କି ସମସ୍ତେ ନିଜ ନିଜର ଟ୍ୟାଲେଣ୍ଟ ଦେଖେଇବାରେ ବ୍ୟସ୍ତ ଅଛନ୍ତି। କିଏ ପେଣ୍ଟିଂ କରୁଛି, କିଏ ଡାନ୍ସ କରୁଛି। ଗୋଟେ ଭୁବନେଶ୍ୱର ଗଟ୍ ଟ୍ୟାଲେଣ୍ଟ ଷ୍ଟେଜ ମଧ୍ୟ ହେଇଛି। ତା ଛଡ଼ା କଲଚରାଲ ପ୍ରୋଗ୍ରାମ ପୁରା ପ୍ୟାକ୍ ହେଇକି ରହିଛି। ସମସ୍ତେ ଏନ୍ଜୟ କରୁଛନ୍ତି। ତାଙ୍କ ଖୁସି ଦେଖିକି ଏତେ ଉତ୍ସାହିତ ଲାଗୁଛି। ଆମେ ଭାବୁଥିଲୁ, ଏବେ ଚିନ୍ତା କରୁଥିଲୁ କି ଆହୁରି ଏକ୍ସଟେନସନ କରାଯିବ କି, ଏଇ ଏବେ ଆମ ମନରେ ପ୍ରଶ୍ନ ଉଙ୍କି ମାରୁଛି, ଆମେ କେମିତି ଆଡଜଷ୍ଟ କରିକି ଆହୁରି ଇଏ କରିବା ପାଇଁ ଇଚ୍ଛା ହଉଛି। ଲୋକମାନଙ୍କର ବହୁତ ଭଲ ମାନେ ଏକ୍ସପିରିଏନ୍ସ ରହୁଛି ଆଉ ତାଙ୍କ ରେସ୍ପନ୍ସ ବହୁତ ବଢିଆ ରହୁଛି। ଆପଣ ଦେଖନ୍ତୁ ସେମାନେ କେତେ ଏନ୍ଜୟ କରୁଛନ୍ତି। ତେଣୁ ପଥୋତ୍ସବର ଯୋଉ ଲକ୍ଷ୍ୟ ଥିଲା, ଲୋକମାନେ ଏନ୍ଜୟ କରିବେ, ଲୋକମାନେ କିଛି ସମୟ ମସଗୁଲ ହେଇଯିବେ ଖୁସିରେ, ସେଇଟା ଆମେ ଦେଖିପାରୁଛୁ ତାଙ୍କ ମୁହଁର ଝଲକ। ସମସ୍ତଙ୍କୁ, ଏଣ୍ଟାୟାର ଟିମ୍ ବିଏମସି, ମାନ୍ୟବର ମନ୍ତ୍ରୀ, ସମସ୍ତ ବିଧାୟକ, ଆମର ଭୁବନେଶ୍ୱର 3 ବିଧାୟକ ଏବଂ ସମସ୍ତ ଗେଷ୍ଟ ଏବଂ ସମସ୍ତ କର୍ପୋରେଟର ଭାଇ ଭଉଣୀଙ୍କ ଠାରୁ ଆରମ୍ଭ କରିକି ଆମର ଭୁବନେଶ୍ୱରବାସୀଙ୍କୁ ମୁଁ ଧନ୍ୟବାଦ ଦଉଛି। ମିଡିଆ ବନ୍ଧୁଙ୍କୁ ମଧ୍ୟ ଧନ୍ୟବାଦ ଦଉଛି। ଆପଣମାନେ ଏତେ ପ୍ରଚାର ପ୍ରସାର କରିଛନ୍ତି, ଲୋକମାନେ ଘରୁ ଉଠିକି ଶୀତୁଆ ସକାଳରେ ଆସିକି ଜଏନ୍ କରିଛନ୍ତି। ତେଣୁ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ସମସ୍ତେ ଏନ୍ଜୟ କରନ୍ତୁ।
ଶେଷ ହୋଇଛି ଚଳିତ ବର୍ଷର ଶେଷ ପଥୋତ୍ସବ। ପୁଣି ଅପେକ୍ଷା ଆସନ୍ତା ବର୍ଷକୁ।
ଭୁବନେଶ୍ୱର କ୍ୟାମେରା ପର୍ସନ ଅଶୋକଙ୍କ ସହ ଅତୁଲ୍ୟ ବାଉଦଙ୍କ ରିପୋର୍ଟ, ଓଟିଭି।